19 ଜାନୁଆରୀ ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। 22ରେ ମିଳିବ ସୁଭଦ୍ରା ଟଙ୍କା। ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଜରୁରୀ ଖବର। ଟଙ୍କା ମିଳିବା ତାରିଖ ପରିବର୍ତ୍ତନ ହୋଇଛି। 18 ତାରିଖ ବଦଳରେ ଏବେ 22 ତାରିଖରେ ମିଳିବ ସୁଭଦ୍ରା ଟଙ୍କା। ନୂଆ ହିତାଧିକାରୀଙ୍କ ସମେତ ମୋଟ 4,57,000 ଅଧିକ ମହିଳା ଏହି କିସ୍ତି ପାଇବେ। ଚିଲିକାକୁ ଆସିଲେ 11 ଲକ୍ଷ ବିଦେଶୀ ପକ୍ଷୀ। ଚିଲିକାରେ ପକ୍ଷୀଙ୍କ ସମାଗମ ବଢ଼ିଛି। ଚଳିତ ବର୍ଷ ଶୀତକାଳୀନ ଗଣନାରେ 11,32,000 ପକ୍ଷୀ ଚିହ୍ନଟ ହୋଇଛନ୍ତି, ଯାହା ଗତ ବର୍ଷ ଅପେକ୍ଷା 5,000 ଅଧିକ। ସାଇବେରିଆ, ଜାପାନ ଓ ଆଫଗାନିସ୍ତାନରୁ 106 ପ୍ରଜାତିର ବିଦେଶୀ ପକ୍ଷୀ ଏଠାକୁ ଆସିଛନ୍ତି। ଜାମ୍ମୁ କାଶ୍ମୀରରୁ ବଡ଼ ଖବର। କିସ୍ତୱାଡ଼ରେ ଗୁଳି ବିନିମୟ, 7 ଯବାନ ଆହତ। କିସ୍ତୱାଡ଼ ଜଙ୍ଗଲରେ ସୁରକ୍ଷାକର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଜୋରଦାର ଗୁଳି ବିନିମୟ ହୋଇଛି। ଏଥିରେ ସେନାର 7 ଜଣ ଯବାନ ଆହତ ହୋଇଛନ୍ତି। ଅପରେସନ ତ୍ରିଶୂଲ 1 ବେଳେ ଯବାନମାନେ 2ରୁ 3 ଜଣ ଆତଙ୍କୀଙ୍କୁ ଘେରିଥିଲେ। ଡ୍ରୋନ୍ ସାହାଯ୍ୟରେ ଏବେ ସେଠାରେ ସର୍ଚ୍ଚ ଅପରେସନ ଜାରି ରହିଛି। ଆସାମର କାଜିରଙ୍ଗା ପାଇଁ 7,000 କୋଟିର ପ୍ରକଳ୍ପ। ଆସାମ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି। ସେଠାରେ ସେ 6,950 କୋଟି ଟଙ୍କାର କାଜିରଙ୍ଗା ଏଲିଭେଟେଡ୍ କରିଡର ଶିଳାନ୍ୟାସ କରିଛନ୍ତି। ଏହା 35 କିଲୋମିଟର ଲମ୍ବା ରାସ୍ତା ବନ୍ୟପ୍ରାଣୀଙ୍କ ସୁରକ୍ଷା ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ଏହା ସହ ଦୁଇଟି ନୂଆ ଅମୃତ ଭାରତ ଟ୍ରେନର ମଧ୍ୟ ଶୁଭାରମ୍ଭ କରିଛନ୍ତି। 50 ବର୍ଷ ପରେ ପୁଣି ଥରେ ଚନ୍ଦ୍ରକୁ ଯିବ ମଣିଷ। ଫେବୃଆରୀ 6ରେ ଲଞ୍ଚ ହେବ ନାସାର ଐତିହାସିକ ଆର୍ଟେମିସ୍ 2 ମିଶନ। ଏଥିରେ 4 ଜଣ ମହାକାଶଚାରୀ ଚନ୍ଦ୍ର ଅଭିମୁଖେ ଯାତ୍ରା କରିବେ। ସେଥିରେ ପ୍ରଥମ ଥର ପାଇଁ ଜଣେ ମହିଳା କ୍ରିଷ୍ଟିନା କୋଚ୍ ସାମିଲ ଅଛନ୍ତି। 10 ଦିନିଆ ଏହି ଯାତ୍ରା ମହାକାଶ ଗବେଷଣାରେ ଏକ ନୂଆ ଅଧ୍ୟାୟ ଯୋଡ଼ିବ। ଭାରତରେ ଯୋଡ଼ି ହେବେ ଆଉ 114ଟି ରାଫେଲ। ବାୟୁସେନା ହେବ ଆହୁରି ଶକ୍ତିଶାଳୀ। 114ଟି ନୂଆ ରାଫେଲ ଯୁଦ୍ଧ ବିମାନ କିଣିବା ପ୍ରସ୍ତାବକୁ ପ୍ରତିରକ୍ଷା କ୍ରୟ ବୋର୍ଡ ମଞ୍ଜୁରୀ ଦେଇଛି। ଏଥିପାଇଁ ପ୍ରାୟ 3 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହେବ। ବଡ଼ କଥା ହେଲା, ଏଥିରୁ 96ଟି ବିମାନ ଭାରତରେ ହିଁ ନିର୍ମାଣ କରାଯିବ। ଆତ୍ମନିର୍ଭର ଭାରତ ପାଇଁ ଏହା ଏକ ବଡ଼ ଲମ୍ଫ।